ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ସାକେରୀ ଗ୍ରାମ ପଞ୍ଚାୟତରେ ଆଜି ରୋଟାରୀ ମାଗଣା ଚକ୍ଷୁ ଶିବିର ଅଭିଯାନ ସେବା ଅନୁଷ୍ଠିତ ହୋଇଅଛି। ମାଗଣା ଚକ୍ଷୁ ପରୀକ୍ଷା ଶିବିରରେ ସାକେରୀ ଗ୍ରାମ ପଞ୍ଚାୟତର 250ରୁ ଉର୍ଦ୍ଧ୍ୱ ଲୋକଙ୍କ ଚକ୍ଷୁ ପରୀକ୍ଷା ନିମନ୍ତେ ଲମ୍ବା ଧାଡି ଦେଖିବାକୁ ମିଳିଥିଲା। ଉକ୍ତ ଚକ୍ଷୁ ପରୀକ୍ଷା ଶିବିରରେ କାହାର ଚକ୍ଷୁ ସାକାର ନିମନ୍ତେ ମେଡ଼ିସିନ ଦେବା ସହିତ ଆଖି ଯନ୍ତ୍ର ସାହାଯ୍ୟରେ ପରୀକ୍ଷା ନିରୀକ୍ଷଣ କରାଯାଇଥିଲା। ରୋଟାରୀ ଚକ୍ଷୁ ପରୀକ୍ଷା ନିମନ୍ତେ 4 ଜଣ ଡାକ୍ତର ଦୀର୍ଘ ସମୟ ଧରି ପରୀକ୍ଷା ପରିତୀତ୍ୱ କରିଥିଲେ। ଉକ୍ତ ଶିବିରରେ 27 ଜଣଙ୍କୁ ମାଗଣା ସେବାରେ ଭୁବନେଶ୍ୱରସ୍ଥିତ ଉଚ୍ଚ ପଦସ୍ଥ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସାକେରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପାୟଲ କୁମାରୀ ପ୍ରଧାନ, ସମିତି ସଭ୍ୟା ମମତା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହେବା ସହିତ ଅତି ଶୃଙ୍ଖଳାର ସହିତ ଏହି ଶିବିର ପରିଚାଳନା କରାଯାଇଥିଲା। ସରପଞ୍ଚଙ୍କ ପ୍ରତିନିଧି କାହ୍ନୁ ଚରଣ ପ୍ରଧାନଙ୍କୁ ପାଖାପାଖି ଦୁଇ ଗୋଟି ପଞ୍ଚାୟତର ପ୍ରତିନିଧିମାନେ ମଧ୍ୟ ଏହିଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ପ୍ରତ୍ୟେକ ପଞ୍ଚାୟତରେ ନିହାତି ଏପରି କାର୍ଯ୍ୟ କରିବା ଜରୁରୀ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।